ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏପଟେ ନବୀନ ପଟ୍ଟନାୟକ ପ୍ରସ୍ତୁତ, ସେପଟେ ନରେନ୍ଦ୍ର ମୋଦି ମଧ୍ୟ ପ୍ରସ୍ତୁତ। ନିର୍ବାଚନକୁ ଆଉ 2 ବର୍ଷ ବାକି ରହିଛି, କିନ୍ତୁ ବର୍ତ୍ତମାନର ରାଜନୈତିକ ସମରସଜ୍ଜା ଏବଂ ରାଜନୈତିକ ରଣକୌଶଳ ଏବଂ ପ୍ରତିକ୍ରିୟାକୁ ଦେଖିଲେ ଲାଗୁଛି ଯେ ନିର୍ବାଚନ ଆସନ୍ନ ବା ଅଳ୍ପ କିଛି ମାସ ବ୍ୟବଧାନରେ ନିର୍ବାଚନ ହେବ। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଆସନ୍ତା ରବିବାର ଦିନ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ଭାବନା ଅଦଳ ବଦଳର ସମ୍ଭାବନା ରହିଛି ଏବଂ ଅନ୍ୟପଟେ ଅଧ ଡଜନରୁ ଅଧିକ ମନ୍ତ୍ରୀ ଏଥିରେ ବଳି ପଡ଼ିପାରନ୍ତି ଏବଂ ଅନେକ ଲୋକଙ୍କର ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବଂ ନରେନ୍ଦ୍ର ମୋଦି ପ୍ରଦର୍ଶନ ଆଧାରରେ ଏବଂ ସାଂଗଠନିକ ଦକ୍ଷତାର କଥା ନେଇ ସେ କଥାରେ ପରିବର୍ତ୍ତନ କରିପାରନ୍ତି ବା ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୋଇପାରେ। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ପ୍ରସ୍ତୁତ। ଯେତେବେଳେ ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ସ୍ଥିତି ଏବଂ ପଦ୍ମ ପାଖୁଡ଼ା ମିଳିବା ପରେ ଯେତେବେଳେ ଶଙ୍ଖର ସ୍ୱର ବା ଶବ୍ଦ କମ୍ ହୋଇ ଆସୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ସଂଗଠନର ମଜବୁତର କଥା କୁହନ୍ତୁ, ମନ୍ତ୍ରିମଣ୍ଡଳର ପରିବର୍ତ୍ତନର କଥା କୁହନ୍ତୁ, ଛାମୁଆ ସଂଗଠନକୁ ସଜାଡ଼ିବାର କଥା କୁହନ୍ତୁ ଏବଂ ଜନଜାତିଙ୍କ ପାଇଁ କାର୍ଯ୍ୟ, ବସ୍ତି ବାସିନ୍ଦାଙ୍କ ପାଇଁ କାର୍ଯ୍ୟ ଏବଂ ଯୁବକମାନଙ୍କ ପାଇଁ କାର୍ଯ୍ୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗ୍ରାଉଣ୍ଡ ଲେବୁଲ ଉପରେ ଫୋକସ, ଏସବୁ କଥା ଦେଖିଲା ପରେ ଲାଗୁଛି ଯେ କୋଉଠି ନା କୋଉଠି ସମସ୍ତେ ନିର୍ବାଚନ ପାଇଁ ପ୍ରସ୍ତୁତ ଏବଂ ନିର୍ବାଚନ ଅତି ନିକଟରେ। ଏବଂ ଆଉ ପାଦେ ଆଗେଇ ଯାଇ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ we are always prepared for election, ବା ଆମେ ସବୁବେଳେ ପ୍ରସ୍ତୁତ ଇଲେକ୍ସନ ପାଇଁ, ଏବଂ ଏ କଥା ମଧ୍ୟ ସଂକେତ ଦେଇଥିଲା ଯେ କୋଉଠି ନା କୋଉଠି ଆଗକୁ ନିର୍ବାଚନ ହେବ, ଏ କଥା ସ୍ପଷ୍ଟ ବାରି ହୋଇପଡୁଛି। ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍, ଲଢେଇ ପାଇଁ ପ୍ରସ୍ତୁତି। ଆଲୋଚନାକୁ ଯିବା, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବା ଯାହାର ଫୋକସ ରହିବ ଆଜିର ଆଲୋଚନାରେ। କାହିଁକି ଦରକାର ପଡ଼ିଲା କେନ୍ଦ୍ର କ୍ୟାବିନେଟ ଅଦଳ ବଦଳ? କଣ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି? ଡ୍ୟାମେଜ କଣ୍ଟ୍ରୋଲ ପାଇଁ ମୋଦି ବଦଳାଉଛନ୍ତି କି ଟିମ୍? ଡ୍ୟାମେଜ କଣ୍ଟ୍ରୋଲର କଥା ଏଇଥିପାଇଁ କୁହାଯାଉଛି ଯେ ଜିଡିପି ଗ୍ରୋଥ କମିଲା ଏବଂ ଲଗାତାର ଭାବରେ ବିଭିନ୍ନ କ୍ୱାର୍ଟରରେ କମିଲା, ଡିମନିଟେସନର ଇଫେକ୍ଟର କଥା ଆସୁଛି, ଜିଏସଟିର ଇଫେକ୍ଟର କଥା ଆସୁଛି ଏବଂ ପ୍ରଦର୍ଶନ ଭିତର କଥା ଆସୁଛି, ସ୍କିଲ୍ ଡେଭଲପମେଣ୍ଟରେ ଦକ୍ଷତା ବିକାଶ ମନ୍ତ୍ରୀଙ୍କୁ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରୁନି ଏ କଥାର ସାମ୍ନା ଆସୁଛି। କଳା ଟଙ୍କା ଯେଉଁ ପ୍ରତିଶ୍ରୁତି ରହିଥିଲା, କଳା ଟଙ୍କା କାହିଁକି ଫେରି ପାରିଲା ନାହିଁ ସେ କଥା ମଧ୍ୟ ଲୋକମାନେ ପହଞ୍ଚନ୍ତି। ରେଳ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ କଥା ନେଇକି ତ ଏଇ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ନରେନ୍ଦ୍ର ମୋଦି ଏ ମାଷ୍ଟର ପ୍ଲାନ୍ କରୁଛନ୍ତି କି? ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହା ହେଉଛି ଶେଷ ସମରସଜ୍ଜା କି, ବା ଯାହା କ୍ୟାବିନେଟ ପରିବର୍ତ୍ତନ ହେବ ଏହା ହେଉଛି ଶେଷ କି, ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି କି ଆଗୁଆ ନିର୍ବାଚନର ଆଭାସ? ଏସବୁ କଥା ଆଗୁଆ ନିର୍ବାଚନର ଆଭାସ ଦେଉଛି କି? ନିର୍ବାଚନୀ ପ୍ରସ୍ତୁତ ପାଇଁ ଗ୍ରାସ ରୁଟ୍ ଯୋଜନା କରୁଛନ୍ତି କି ନବୀନ? ନବୀନ ମଧ୍ୟ ଗ୍ରାସ ରୁଟ୍ ଯୋଜନା କରୁଛନ୍ତି, ଏ କଥା ସାମ୍ନାକୁ ଆସୁଛି ଏବଂ ଆଗୁଆ ଲଢେଇ ପାଇଁ କେତେ ତୟାର ବିଜେଡି ବିଜେପି ରାଜ୍ୟର କଥା ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର, ବିଶ୍ୱଜିତ ମହାନ୍ତି ଅଛନ୍ତି ବିଜେପି ନେତା। ପ୍ରଥମେ ଆସିବି ବିଶ୍ୱଜିତ ମହାନ୍ତିଙ୍କ ନିକଟକୁ। ଶ୍ରୀଯୁକ୍ତ ମହାନ୍ତି, ବଦଳ କାହିଁକି ଦରକାର ପଡ଼େ? ପ୍ରକୃତରେ ବଦଳର ଆଭାସ ଏଇଥିପାଇଁ ଆସୁଛି ଯେ କୌଣସି ଲୋକ ବା ଜିନିଷ ସେତିକି କାପାବୁଲ ନୁହେଁ, ସେଥିପାଇଁ ବଦଳ କରାଯାଏ, କିମ୍ବା ଅଧିକ ପାଇଁ ଯେତେବେଳେ ଦରକାର ପଡ଼େ ସେତିକି ବଦଳ କରାଯାଏ। ତ କଥା ଏଇ କଥା ଆସୁଛି କି ଯେ ନିର୍ବାଚନ ବହୁତ ନିକଟରେ ବା ଖୁବ୍ ନିକଟରେ?
ନିର୍ବାଚନ ପାଖକୁ ଆସୁଛି, ସବୁ 5 ବର୍ଷର ହୁଏ ସେଟା, that is one thing, but ବଦଳଟା ହେଉଛି this is a standard modus operandi and practice କି ସବୁ ସରକାର ତାଙ୍କର ସମୟକାଳ ଭିତରେ କରନ୍ତି, ଏକ।
ଆଚ୍ଛା,
ଆଉ ଦୁଇ, it's very interesting now କି what the government has already been given to the people. So Modi ସରକାର ଯୋଉଟା ଲୋକଙ୍କୁ ଦେଇପାରିଛନ୍ତି, ସେଇ ବଳରେ ସେ ଆଉଥରେ ବଦଳିବାକୁ ଯାଉଛନ୍ତି।
ନା ଆପଣମାନେ କାହିଁକି ବଦଳ କରିବେ?
କାହିଁ କରିବେନି?
ନା କାହିଁକି ବଦଳ କରିବେ? କଣ ଅସୁବିଧା ପ୍ରକୃତରେ ହେଲା ବର୍ତ୍ତମାନର ମନ୍ତ୍ରିମଣ୍ଡଳରେ?
ଅସୁବିଧା କାରଣ ନୁହେଁ, ଅସୁବିଧାର କିଛି କାରଣ ନୁହେଁ, ଅସୁବିଧାର କାରଣ ନୁହେଁ, ବଟ୍ ବ୍ୟବସ୍ଥାର କାରଣ। ସେ ସବୁ ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ପରେ ଫର the first time ପଲିଟିକ୍ସକୁ over and ଅବଭ ପଲିଟିକ୍ସ ଯାଇକି ମୋଦି ସରକାର କ'ଣ କରିପାରିବେ, ଗୋଟେ ପରଫର୍ମାନ୍ସ ଗୋଟେ କ୍ରାଇଟେରିଆ କରିଛି। ପରଫର୍ମାନ୍ସଟାକୁ ଅପଲିଫ୍ଟ କରି ରଖିବା ପାଇଁ ଆଉ ପରଫର୍ମାନ୍ସଟାକୁ ପରସ୍ୟୁ କରିବା ପାଇଁ ଆଉ ପରଫର୍ମାନ୍ସ କ୍ରାଇଟେରିଆକୁ ବେସିସ୍ କରିକି ସେ
ତ ଏମାନଙ୍କ ପରଫର୍ମାନ୍ସ ବହୁତ ଖରାପ, ତ ସେଇଥିପାଇଁ ବଦଳ।
ବହୁତ ଭଲ କରିବା ପାଇଁ, ବହୁତ ଖରାପ ନୁହେଁ, ଖରାପ।
ନା ଯୋଉମାନଙ୍କୁ କାଢିବେ ସେମାନଙ୍କ ପରଫର୍ମାନ୍ସ ଓବିୟସଲି ଖରାପ ଥିବ, ସେଥିପାଇଁ କାଢୁଛନ୍ତି।
I think there will be a scope of improvement when my leader of leaders, the chief prime minister, can work for 18 hours a day. ସେ establish କରୁଛନ୍ତି କି standard ବହୁତ ହାଇ ରୁହେ।
ତ ଏ କଥାକୁ ଆପଣ ସ୍ୱୀକାର କରିବେ ଯେ ଯୋଉ ଯୋଉ ବିଭାଗରେ ମନ୍ତ୍ରୀମାନଙ୍କୁ ଆପଣ କାଢିବେ ସେଇ ସେଇ ବିଭାଗରେ ଆପଣ ଖରାପ କରିଛନ୍ତି, ସେଥିପାଇଁ କାଢୁଛନ୍ତି।
ନା, ମୁଁ କହିବି there is a huge gap and a bigger challenge coming up. ସେଇଥିପାଇଁ ଚ୍ୟାଲେଞ୍ଜ ବଦଳାଯିବ।
ତ ଏ ଚ୍ୟାଲେଞ୍ଜ କଣ ପାଇଁ ଭାବୁଛନ୍ତି ଏ ଚ୍ୟାଲେଞ୍ଜ?
ଆଜ୍ଞା, ଗୋଟେ ପରଫର୍ମାନ୍ସ ଟିମ୍, ଯେତେବେଳେ ଗୋଟେ ପରଫର୍ମାନ୍ସ ଟିମ୍ ଥାଏ, ଯୋଉ ଟିମ୍ ପରଫର୍ମାନ୍ସ କରେ, ତାର ଗୋଟେ କ୍ରାଇଟେରିଆ ଥାଏ, ବେଞ୍ଚ ଷ୍ଟ୍ରେନ୍ଥଟା ବହୁତ ଥାଏ।
ଯୋଉ ତାଙ୍କ ବେଷ୍ଟ ଥାଏ, ଆହୁରି ଆମର ଭଲ ଲିଡର୍ସ ଅଛନ୍ତି ଯେଉଁମାନେ ଆହୁରି ବେଟର ପରଫର୍ମାନ୍ସ ଦେଇପାରିବେ।
ନାଇଁ, ଯେତେବେଳେ ଟିମ୍ ଇଣ୍ଡିଆ ସିଲେକ୍ସନ ହଉଛି, ଏ ସିଲେକ୍ସନ ଯେତେବେଳେ ପର୍ଯ୍ୟନ୍ତ ଆମେ ଜିତୁଥିବା ସେଥିରେ ପ୍ଲେଇଂ ଇଲେଭେନରେ କିଛି ଚେଞ୍ଜ ହଉନି।
ନାଇଁ, ଆପଣ ଆଉ ଗୋଟେ
ଯେତେବେଳେ ହାରୁଛନ୍ତି କିମ୍ବା କିଛି ପରିବର୍ତ୍ତନ କିମ୍ବା
ନାଇଁ, ୱିନିଂ ଇଲେଭେନରେ ଚେଞ୍ଜ ହୁଏ। ଏ ବି ଜିନିଷ କହିଦେଉଛି, ଇଲେକ୍ସନକୁ ନଜର ରଖି ଗୁଡ଼େ ଲିଡରସିପକୁ କଢ଼ାଯାଏ ଆଉ ତାକୁ ଫିଲ୍ଡକୁ ପଠାଯାଏ କନଷ୍ଟିଚୁଏନ୍ସିକୁ ଦେଖିବା ପାଇଁ।
ତ ଆପଣ ରାଜି ହଉଛନ୍ତି ଯେ ଇଲେକ୍ସନ ବହୁତ ନିକଟରେ, ମାନେ 2018ରେ ବି ହେଇପାରେ,
I can agree there. That's what the projections are. So, but ଯେମିତି ଆପଣ କହିଲେ କି ଆମ ସରକାର ସଦାବେଳେ ରେଡି ଅଛନ୍ତି ଇଲେକ୍ସନ ପାଇଁ, that's nothing new. It is scheduled and we have started to work the day we fought the last elections.
କିନ୍ତୁ ବହୁତ ଡ୍ୟାମେଜ ହେଇଯାଇଛି, ସେ କଣ୍ଟ୍ରୋଲ କରିବା ପାଇଁ ଆପଣ ଏ ପରିବର୍ତ୍ତନ କରୁଛନ୍ତି କି?
ମୁଁ absolutely I cannot agree with you. I cannot be more disagreed with you. But ମୁଁ କହୁଛି ଏତେ ଏଇ ଯୋଉ ସରକାର ଆମେ ଯୋଉ ଇଲେକ୍ସନକୁ ଫେସ୍ କରିବାକୁ ଯିବୁ 19ରେ with the so much highest ever trust factor ନେଇକି ଯାଉଛନ୍ତି ମୋଦି ଇଲେକ୍ସନ୍ସକୁ।
ଓକେ, କିଛି ଡ୍ୟାମେଜ ହେଇନି।
ଆଉ
ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ସେ ପ୍ରଶ୍ନକୁ ତ ଆସିବି, କିନ୍ତୁ ପ୍ରକୃତରେ କ'ଣ ଚେଞ୍ଜେସ୍ କ'ଣ ପାଇଁ ଦରକାର ପଡ଼େ ବୋଲି ଆପଣ ଭାବୁଛନ୍ତି ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ତିନି ଚାରିଟି ପଏଣ୍ଟ ଥାଏ ଯୋଉଥିରେ କି ଜଣେ ସରକାର, ଗୋଟିଏ ସରକାର ସେ ଅଦଳ ବଦଳ କରେ। ଗୋଟିଏ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଗଭର୍ଣ୍ଣାନ୍ସ ପ୍ରୋସେସ୍ ଥାଏ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ସେମାନେ କରନ୍ତି। କିନ୍ତୁ ଦ୍ୱିତୀୟ ପ୍ରୋସେସଟି ଥାଏ ପରଫର୍ମାନ୍ସ। ଆପଣ ଦେଖିବେ ଏଇ ଜାଗାରେ କୌଣସି ନା କୌଣସି ଜାଗାରେ ଅନୁଭବ କରୁଛନ୍ତି ବୋଧେ ଶ୍ରୀ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯେ ଯୋଉ ଅଚ୍ଛେ ଦିନର ଆମେ ନାରା ନେଇକି ଆସିଥିଲୁ, 3.5 ବର୍ଷ ପରେ ସେ ନାରାଟା ଫିକା ହେଇଯାଇଛି। ଗୋଟେ ଇମେଜର ମେକଓଭର ଦରକାର ଅଛି। ବିମୁଦ୍ରାକରଣରେ ଆମେ କହୁଥିଲୁ 4ରୁ 5 ଲକ୍ଷ କୋଟି ଟଙ୍କା ଆମକୁ ଲାଭ ହବ, କିନ୍ତୁ ଦେଖିଲା ବେଳକୁ ସବୁ ପଇସା ଫେରି ଆସିଲା। ଆମେ କହିଥିଲୁ କଳାଧନ ଆମେ ନେଇ ଆସିବୁ, 15 ଲକ୍ଷ ଟଙ୍କା ଆମେ ଦବୁ ପ୍ରତି ଆକାଉଣ୍ଟକୁ ଗରିବଙ୍କର, ସେଇଟା ଆମେ କରିପାରିଲୁ ନାହିଁ। ଆମେ କହିଥିଲୁ କି ନାଇଁ, ଆମେ ଗଙ୍ଗାର ସଫା କରିଦେବୁ, ସେଇଟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ କହିଥିଲୁ ସ୍କିଲ୍ ଡେଭଲପମେଣ୍ଟ ଦେଇଦେବୁ। ଆପଣ ଦେଖନ୍ତୁ, ଓଡ଼ିଶା ନମ୍ବର 1 ଷ୍ଟେଟ୍ ହେଉଛି ସ୍କିଲ୍ ଡେଭଲପମେଣ୍ଟରେ, କିନ୍ତୁ ଭାରତ ବର୍ଷର ଚିତ୍ର ଆଜି ପର୍ଯ୍ୟନ୍ତ ସେଇଟା
ତାହେଲେ ଆପଣ କହିବେ ଯେ ମୋଦିଙ୍କ ପିକ୍ଚର ବା ଛବିରେ ଖରାପ ହେଇଛି, ସେଥିପାଇଁ ଚେଞ୍ଜ କରୁଛନ୍ତି?
କିଛି ତାଙ୍କର କିଛି ବିଶେଷ ଭଲ ନଥିଲା ଯେତେବେଳେ ସେ ଆରମ୍ଭ କରିଥିଲେ। ଆଜି ବି ସେଇଟା ମାନେ କିଛି ପ୍ରୋଗ୍ରେସ ହେଇନାହିଁ।
ତ ଆପଣ ତାହେଲେ କହିବେ ଯେ ନବୀନ ପଟ୍ଟନାୟକ ମଧ୍ୟ ଚେଞ୍ଜ କରିଥିଲେ, ତାଙ୍କ ଛବିରେ ଖରାପ ଆସିଥିଲା?
ଯଦି ନାଇଁ, ମୁଁ ସେଇଟା I am just coming to that. I am just coming. ମୁଁ ଦିଟା ପଏଣ୍ଟ ରେସ୍ କରିଛି, ଥର୍ଡ ପଏଣ୍ଟକୁ ମୁଁ ଆସୁଛି। ଥର୍ଡ ପଏଣ୍ଟ ହେଉଛି ଏନଡିଏ ଆଲାଏନ୍ସେସ୍। ଅବି ଯାହା ଜଣାପଡୁଛି, ଜେଡିୟୁ ତାଙ୍କର ଜଏନ୍ ହେଲେ, ଶୁଣାଯାଉଛି ଏଆଇଡିଏମକେ ଆସୁଛନ୍ତି। If those things are then actually pressure ରହିବ ଆଲାଏନ୍ସଙ୍କର, କିଛି ଜଣଙ୍କୁ ଡ୍ରପ୍ କରିବେ, କିଛି ଜଣଙ୍କୁ ଆଣିବେ ଏବଂ ସେମାନଙ୍କୁ ଚେଷ୍ଟା କରିବେ 2019 ନିର୍ବାଚନ କି 2018, whenever it happens, it is to be done. ଆପଣଙ୍କ ଯୋଉ ପଏଣ୍ଟଟା ଥିଲା କି ବିଜୁ ଜନତା ଦଳ ତ ରିସଫଲ କଲା, ରିସଫଲ ସାଙ୍ଗରେ ଏଇ ରିସଫଲ ତାହେଲେ ସମାନ, then there is a case of non performance. ମୁଁ ଗୋଟେ ଛୋଟ ତଥ୍ୟ ଦଉଛି। ମାର୍ଚ୍ଚ 2015ରେ ପ୍ରଥମ ଥର ପାଇଁ ରିସଫଲ କରିଥିଲେ ଶ୍ରୀ ମୋଦି, ଜୁଲାଇ 2016ରେ ସେକେଣ୍ଡ ରିସଫଲ, ଅବିକା ଆମେ ସେପ୍ଟେମ୍ବର ଦେଖିବା ପାଇଁ ଯାଉଛୁ ତୃତୀୟ ରିସଫଲ। ମାନେ ପ୍ରତିବର୍ଷ ସେ ଗୋଟିଏ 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 ରିସଫଲ କରୁଛନ୍ତି। Contrast that with Naveen Patnaik ଏବଂ ବିଜୁ ଜନତା ଦଳ, 5 ବର୍ଷ ଭିତରେ କେବଳ ଗୋଟିଏ ରିସଫଲ ହେଇଛି, because it's a continuous process.
ଆପଣଙ୍କ ମତରେ ରିସଫଲ କାହିଁକି ହୁଏ ପ୍ରକୃତରେ?
ନାଇଁ, ଯୋଉଟା ମୁଁ ପ୍ରଥମ ଜିନିଷ କହିଲି, the first thing which I said କି ଆମର ଗୋଟେ ଗଭର୍ଣ୍ଣମେଣ୍ଟର କଣ୍ଟିନ୍ୟୁଅସ୍ ପ୍ରୋସେସ ଥାଏ, ସେ ପ୍ରଧାନମନ୍ତ୍ରୀ ଥାନ୍ତୁ କି ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ମାନେ ଥାନ୍ତୁ, 5 ବର୍ଷ ଧରି ଯଦି ଆପଣ ଗୋଟାଏ ଟିମ୍କୁ ଧରନ୍ତୁ, ଆପଣଙ୍କ ପାଖରେ ଟେଷ୍ଟ ମ୍ୟାଚ୍ ଚାଲିଛି ବି, ଆପଣ ଇଣ୍ଡିଆ ଟିମ୍ ବିଷୟରେ କହୁଥିଲେ, ଏଇଥିରେ ବି ମଧ୍ୟ ଅଦଳ ବଦଳ ମଝିରେ କରାଯାଇଥାଏ।
କିଛି ନନ୍ ପରଫର୍ମାନ୍ସ
Not that କି କିଏ ବେଶୀ ପରଫର୍ମ କରିଛି, କିଏ କମ୍ ପରଫର୍ମ କରିଛି, କିନ୍ତୁ ପ୍ରାଇମେରୀ କ୍ରାଇଟେରିଆ ଥାଏ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ।
ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ।
କଣ୍ଟିନ୍ୟୁଅସ୍ ପ୍ରୋସେସ। ବିଜୁ ଜନତା ଦଳର ସନ୍ତୁଷ୍ଟ କରିବାର ଆବଶ୍ୟକତା ନାହିଁ, ଆମର କାହା ସାଙ୍ଗେ ଆଲାଏନ୍ସ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ, ଏନଡିଏ କୁ
ଓକେ, ନା, ଆପଣଙ୍କ ସାଙ୍ଗେ ସାଙ୍ଗେ ଆଲାଉନ୍ସ ନାହିଁ, କିନ୍ତୁ 147 ବିଧାୟକ ଯିବେ ତ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ରିଜନ ୱାଇଜ ସନ୍ତୁଷ୍ଟ କରିବାକୁ ପଡ଼ିବ।
ନାଇଁ, କଥା ହଉଛି ସେମିତି ନାଇଁ, କଥା ହଉଛି ରିଜନ ୱାଇଜ ସନ୍ତୁଷ୍ଟ କି ସେଇଟା ନୁହଁ ଯେତିକି ଇମ୍ପୋର୍ଟାଣ୍ଟ। ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଏକ ହେଲା ପରଫର୍ମାନ୍ସ। ତାଙ୍କ ପାଖରେ ଯୋଉ ଡିମନିଟାଇଜେସନ ଯୋଉ ଇଫେକ୍ଟ ସେ ଭାବୁଥିଲେ ଆମେ ଟିକେ ହାରଭେଷ୍ଟ କରିପାରିବୁ, କିମ୍ବା ଜିଏସଟି ଇମିଡିଏଟଲି କିଛି ରେଜଲ୍ଟ ଦବ, ସେଇଟା ବି ହେଲା ନାହିଁ। ନୀତି ଆୟୋଗର ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଥିଲା, ସେଇଟା ବି ଫେଲ୍ଡ କରିଗଲା। ଏଇ ପ୍ରକାର ଅନେକ ଗୁଡ଼ିକ ଏକ୍ସପେରିମେଣ୍ଟ କରାଗଲା, କିନ୍ତୁ ତାର ଯେତେବେଳେ ସୁଫଳ ମିଳୁନାହିଁ ଆଉ ସାମ୍ନାରେ ନିର୍ବାଚନ ସେ ବୋଧେ ବର୍ଷେ କି 2 ବର୍ଷ, ମୁଁ ତ କହିପାରିବି ବର୍ଷେ କି ଦେଢ଼ ବର୍ଷ କେବେ କରିବେ ମୋଦିଜୀ।
ତ ଆପଣ କହିବେ ଛବି ମଳିନ ପଡ଼ିଛି, ସେଥିପାଇଁ ଚେଞ୍ଜେସ୍।
କିଛି that's one of the factors. ମୁଁ କହୁନି କି ଯେତେବେଳେ ଗୋଟେ ରିସଫଲ ହୁଏ ଖାଲି ସେ ଗୋଟିଏ ଫ୍ୟାକ୍ଟର ଥାଏ। ଯୋଉ ମୁଁ ଚାରି ପାଞ୍ଚଟି ଫ୍ୟାକ୍ଟର କହିଲି, ଏ ଚାରି ପାଞ୍ଚଟି ଫ୍ୟାକ୍ଟରକୁ ନେଇକିରି ଗୋଟେ ରିସଫଲ।
କିନ୍ତୁ ଆପଣ ପରୋକ୍ଷରେ ରାଜି ହେବେ କି ଯେ ନବୀନ ପଟ୍ଟନାୟକର ଛବି ମଧ୍ୟ ମଳିନ ପଡ଼ିଥିଲା, ସେଥିପାଇଁ ସେ ମଧ୍ୟ ଚେଞ୍ଜ କରିଥିଲେ?
ନାଇଁ, ଯଦି ଆମେ ତିନି ତିନି ଥର ରିସଫଲ କରୁଥାନ୍ତୁ ଦେନ୍ ପ୍ରବାବଲି, କିନ୍ତୁ ଆମେ ଥରେ ନାଇଁ, ନ୍ୟାଚୁରାଲି 5 ବର୍ଷରେ ଆପଣ ଥରେ ବି ରିସଫଲ କରିବେନି ତ ଆପଣମାନେ ଆମକୁ ପ୍ରଶ୍ନ କରିବେ, ଏ କି ପ୍ରକାର ଗଭର୍ଣ୍ଣମେଣ୍ଟ ଆପଣ ଚଲାଉଛନ୍ତି, ଥରେ ବି ରିସଫଲ ହଉନି।
କିନ୍ତୁ ରିସଫଲ ତ ନିହାତି ହଉଛି। ଆଚ୍ଛା,
କିନ୍ତୁ ଯଦି ଆମେ ବର୍ଷ ପ୍ରତି ବର୍ଷ ଆମେ ରିସଫଲ କରୁଥାନ୍ତୁ ଏବଂ ଆଉଟପୁଟ୍ ଜିରୋ ଆସୁଥାନ୍ତା, ଯେମିତି କେନ୍ଦ୍ର ସରକାରଙ୍କର।
ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, କ'ଣ ଆଭାସ ଦଉଛି ପ୍ରକୃତରେ? ପାଖରେ ଇଲେକ୍ସନ ଅଛି ନା ନନ୍ ପରଫର୍ମାନ୍ସ, ଯେଉଁମାନେ ନନ୍ ପରଫର୍ମର ସେମାନଙ୍କୁ ବିଦା କରିବା ନିହାତି ଦରକାର ଏବଂ ଛବି ମଳିନ କରିଛନ୍ତି ସେମାନେ, ସେ ଯୋଉ ପ୍ରସଙ୍ଗ କଥା କୁହନ୍ତୁ।
ନାଇଁ, ସେଟା ତ ସମ୍ପୂର୍ଣ୍ଣ ଭାବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ସିଏ ପ୍ରଧାନମନ୍ତ୍ରୀ ବିଜେପିର, ତାଙ୍କ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର। ସିଏ କାହାକୁ ନେବେ ମନ୍ତ୍ରିମଣ୍ଡଳରେ, କାହାକୁ ନେବେନି, କେତେବେଳେ ଅଦଳ ବଦଳ କରିବେ, ସେଟା ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେଠିକି ଜମା ଆମର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମର ମୂଳ ପ୍ରଶ୍ନ ହେଉଛି, କ'ଣ ଆବଶ୍ୟକତା ପଡ଼ିଲା ନରେନ୍ଦ୍ର ମୋଦିଙ୍କର? ଗତକାଲି ସେ ଡିସିସନ ନେଇଛନ୍ତି ଏବଂ ପାର୍ଟି ପ୍ରେସିଡେଣ୍ଟ ସହିତ ତାଙ୍କର ଡିସ୍କସନ କରିଛନ୍ତି, କିଛି ମନ୍ତ୍ରୀ ତାଙ୍କର ରେଜିଗ୍ନେସନ ଦେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଡିମନିଟାଇଜେସନ ରେଜଲ୍ଟ ରିଜର୍ଭ ବ୍ୟାଙ୍କ ଆସି ସାରିଲା ପରେ 500 ଏବଂ 1000 ଟଙ୍କିଆ ନୋଟ୍ ଫେରିଲା ଏବଂ ଜଣା ପଡ଼ିଲା ଯେ ମାତ୍ର 16,000 କୋଟି ଟଙ୍କା ଫେରି ପାରିନାହିଁ।
ଆଚ୍ଛା
କିନ୍ତୁ ଯେଉଁ ଐତିହାସିକ ଭୁଲ କରିଥିଲେ ନରେନ୍ଦ୍ର ମୋଦି, ତା ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଇଲେକ୍ସନ ବେଳେ ହଉ ଏବଂ ସରକାରକୁ ଆସିଲା ପରେ ଯେଉଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଲୋକେ ଯେତେବେଳେ ଧରିବାକୁ ବସିଲେଣି, ସେଥିରୁ ନଜର ହଟାଇବା ପାଇଁ ଇଏ ଗୋଟେ ତାଙ୍କର ଅସଫଳ ପ୍ରୟାସ, ମୁଁ କହିବି ଗୋଟେ ପ୍ରୟାସ ଜାରି କରିଛନ୍ତି।
ଆଚ୍ଛା
କ'ଣ ସେ କହିଥିଲେ? ପବିତ୍ର ସ୍ୱାଧୀନତା ଦିବସ, 71ତମ ସ୍ୱାଧୀନତା ଦିବସ ଲାଲକିଲ୍ଲାରେ କହିଥିଲେ ଏଇ ଅଗଷ୍ଟ 15 ତାରିଖ ଦିନ ଯେ 3 ଲକ୍ଷ କୋଟି ଟଙ୍କାର କଳାଧନ ଭାରତ ସରକାରଙ୍କ ପାଣ୍ଠିକୁ ଆସିଛି।
ଆଚ୍ଛା,
ଏଭଳି ମିଥ୍ୟା ପ୍ରତିଶ୍ରୁତି ଯେତେବେଳେ ଦେଇଛନ୍ତି ନରେନ୍ଦ୍ର ମୋଦି ଏବଂ ପରେ ଧରା ପଡ଼ିଛନ୍ତି, ରିଜର୍ଭ ବ୍ୟାଙ୍କ କହିଲା ଯେ ନା, ମାତ୍ର 16,000 କୋଟି ଟଙ୍କା ଆଉ ରହିଯାଇଛି।
ତ ଆଗୁଆ ଇଲେକ୍ସନ କଥା କ'ଣ ପାଇଁ ଭାବୁଛନ୍ତି ଆପଣ?
ତାହେଲେ ଏ ଶୁଣନ୍ତୁ, ଯେତେବେଳେ ଏଭଳି ମିଥ୍ୟା ପ୍ରତିଶ୍ରୁତି ଲାଲକିଲ୍ଲାରେ ଜଣେ ପ୍ରଧାନମନ୍ତ୍ରୀ ଦେଇପାରୁଛି, ସେଥିପାଇଁ ମୁଁ କହିବି ଭାରତୀୟ ଜନତା ପାର୍ଟି ଆଗେ ପ୍ରଧାନମନ୍ତ୍ରୀকে ବଦଳାଉ, ବରଂ କାଉନସିଲ ଅଫ ମିନିଷ୍ଟ୍ରି ନ ବଦଳାଉ, ଆଗେ ପ୍ରଧାନମନ୍ତ୍ରୀ ବଦଳ କରିବାର ଆବଶ୍ୟକତା ରହିଛି।
ଆଚ୍ଛା,
କାରଣ ଏ ପ୍ରଧାନମନ୍ତ୍ରୀ ଯେତେବେଳେ ଏତେ ବଡ଼ ମିଥ୍ୟା କହିପାରନ୍ତି ଲାଲକିଲ୍ଲା ଭଳି ଜାଗାରେ, ତାହେଲେ ତାଙ୍କଠୁ କ'ଣ ଆଶା କରିବେ ଦେଶବାସୀ? ଛାଡ଼ି ଦିଅନ୍ତୁ କ'ଣ କହିଥିଲେ ଅଛେ ଦିନ।
କିନ୍ତୁ କଂଗ୍ରେସ ଏ କଥାକୁ କେତେ ଦୂର ଆଗକୁ ନେଇ ପାରୁଛି?
ଅନ୍ୟପଟରେ ଦେଶ ଜିଡିପି ବର୍ତ୍ତମାନ 2%ରୁ କମ୍, 7.8%ରୁ ଆସିକି 5.7%ରେ ରହିଲାଣି ଜିଡିପି।
ଆଚ୍ଛା,
ପ୍ରଧାନମନ୍ତ୍ରୀ ନିଜେ ଫିଲ୍ କରୁଛନ୍ତି ଯେ ପାଖାପାଖି 4 ଲକ୍ଷ କୋଟି ଟଙ୍କା ଭାରତ ସରକାର ଅଲରେଡି ଲୁଜର ହେଇସାରିଲେଣି, ଭାରତ ତଳକୁ ପଳେଇଲାଣି। 4 ଲକ୍ଷ କୋଟି ଟଙ୍କା ଆମେ ଲୁଜର ହେଉଛନ୍ତି, ତାକୁ କୋଉ ବାଟେ ଭରଣା କରିବେ? ଆନ୍ନା ହଜାରେ ସେପଟରେ ସିଏ ଡିମାଣ୍ଡ କଲେଣି ଯେ ମୁଁ ଧାରଣାରେ ବସିବି। ଯୋଉ ଆନ୍ନା ହଜାରେକୁ ଏମାନେ ମୋହରା କରିଥିଲେ ବିଜେପି କଂଗ୍ରେସ ବିରୁଦ୍ଧରେ ଯେ 2G coal, ସେଇ ଆନ୍ନା ହଜାରେଙ୍କର କ'ଣ ଦାବି ରହିଛି? ତମେ ସ୍ୱାମୀନାଥନ କମିଶନର ରିପୋର୍ଟଟି କାର୍ଯ୍ୟକାରୀ କର।
ନାଇଁ, ମୋର କହିବା କଥା ଯେ କଂଗ୍ରେସ ଏହାକୁ କେତେ ଦୂର ଆଗକୁ ନେଇ ପାରୁଛି?
ଶୁଣନ୍ତୁ, ଅନଏମ୍ପ୍ଲଏଡ ଗୋଟେ ବଡ଼ ସମସ୍ୟା। ଅନଏମ୍ପ୍ଲୟମେଣ୍ଟ ଉପରେ ତମେ କରିଛ।
ନାଇଁ, କଂଗ୍ରେସ କେତେ ଦୂର ଆଗକୁ ନେଇ ପାରୁଛି ଏ ସମସ୍ୟାକୁ? ରାହୁଲ ଗାନ୍ଧୀ ବର୍ତ୍ତମାନ ବିଦେଶରେ ଅଛନ୍ତି ଏବଂ ରାଜ୍ୟର ସ୍ଥିତି କଥା ଯଦି ଦେଖିବା, ସେଭଳି କୌଣସି ସାଂଗଠନିକ ସ୍ଥିତି ପରିବର୍ତ୍ତନ ହେଇପାରୁନି।
ନାଇଁ, କିଏ ବିଦେଶରେ ଗଲେ, ଜଣେ ଯଦି 3 ବର୍ଷରୁ ଗୋଟିଏ ବର୍ଷ ବିଦେଶରେ କାଟି ପାରୁଛନ୍ତି ଜଣେ ପ୍ରଧାନମନ୍ତ୍ରୀ ବିଦେଶରେ 3 ବର୍ଷ
ଆପଣମାନଙ୍କର ଯାହା ଦାବି ରହୁଛି ବିଧାୟକ ଦଳର। ନାଇଁ, ଆପଣ ବିରୋଧୀ ଭାବରେ ମୁଦ୍ଦାକୁ କିଭଳି ଆଣିବେ? ନାଇଁ,
ଗୋଟେ ପ୍ରଧାନ
ବର୍ଷେ ଗୋଟେ ବର୍ଷ କାଟି
ଆପଣ କିଭଳି ମୁଦ୍ଦାକୁ ଆଗକୁ ଆଣିବେ? ଲୋକଙ୍କ ପରିବର୍ତ୍ତନ ଯୋଉ କଥା ଆପଣ କହୁଛନ୍ତି, କିଭଳି ଆଣିବେ? ଲୋକଙ୍କ ପାଖରେ ଖବର କେମିତି ପହଞ୍ଚିବ?
ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଲୋକଙ୍କ ପାଖରେ ପହଞ୍ଚି ସାରିଛି ବୋଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଗଭର ଏ ଆଟେନସନ ଡାଇଭର୍ଟ କରିବା ପାଇଁ ଯେ ମୁଁ ତାଙ୍କ କ୍ୟାବିନେଟ ରିସଫଲ କରିବି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆଟେନସନ ଡାଇଭର୍ଟ ପାଇଁ ଗୋଟେ ପ୍ଲାନ୍ କିଏ ଯେ ପୁରା ଗୋଟେ କ୍ୱେଶ୍ଚିନ୍ କୁ ଆଭଏଡ କରିବାର ଗୋଟେ ଆଉ ଗୋଟେ ତରିକା ହଉଛି ଆଟେନସନ କୁ ଡାଇଭର୍ଟ କରିବା, ଯାହା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରୁଛନ୍ତି। ଏ ମନ୍ତ୍ରିମଣ୍ଡଳ ରିସଫଲର କଥା କୁହନ୍ତୁ, ଅଧ ଡଜନରୁ ଅଧିକ ମନ୍ତ୍ରୀଙ୍କୁ ବଦଳିବାର କଥା କୁହନ୍ତୁ, ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଡିମନିଟାଇଜେସନର କଥା ଆସୁଛି, ସ୍କିଲ୍ ଡେଭଲପମେଣ୍ଟ, ନମାମି ଗଙ୍ଗେ, ଏ ପ୍ରୋଗ୍ରାମ ସବୁ ଫେଲ୍ ମାରିଛି, ସେଇଥିପାଇଁ ସେ ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ବଦଳାଯାଉଛି।
ସେ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଇଣ୍ଡିପେଣ୍ଡେନ୍ସ ପରେ ଗୋଟେ ପରଫର୍ମାନ୍ସ ବେସ୍ଡ ମିନିଷ୍ଟ୍ରିଟା ନରେନ୍ଦ୍ର ମୋଦି ଦେଇପାରିଛନ୍ତି ଦେଶକୁ
କଥାରେ ନା କାମରେ? କିଭଳି ଭାବରେ କାମରେ କହିବେ ଆପଣ?
କାମରେ ଏଇ ପ୍ରକାର କି every criteria you take in every and each ministry.
Okay, first demonetisation ରୁ କୁହନ୍ତୁ,
Demonetization is a historical move and a global scale ରେ move.
କିଭଳି ମୁଭ୍ ହେଲା?
କିପରି move? 85% of your currency କୁ ଯଦି ସେ withdraw କରୁଛନ୍ତି ଆଉ ତାକୁ ରିପ୍ଲେସ୍ କରି ଦେଇପାରୁଛନ୍ତି, by itself it's a great success. ଏଟା ମୁଁ କହୁନି, ଆପଣ କହିବା ଦରକାର ନାହିଁ, ଗ୍ଲୋବାଲର ସବୁ ଇକୋନୋମିଷ୍ଟ କହିସାରିଲେଣି, it's a great move. ଆଉ ଏଇଟା number one.
ସବୁ ଇକୋନୋମିଷ୍ଟ କହିସାରିଛନ୍ତି, ଅମର୍ତ୍ୟ ସେନ, Manmohan Singh,
21,000
Number two,
ଆଜ୍ଞା, ସବୁ ଇକୋନୋମିଷ୍ଟ କରିସାରିଛନ୍ତି।
କୋଟି ଖର୍ଚ୍ଚ କଲେ, 16,000 କୋଟିର ଲାଭ ପାଇଲେ, ତ ଲାଭ କାହାର ହେଲା? ଦେଶର ହେଲା ନା ଲୋକମାନଙ୍କର ହେଲା?
my little correction there factually, 16,000 କୋଟି ଆପଣ ଯାହାକୁ ରେଫର କରୁଛନ୍ତି ଲାଭ ନୁହେଁ, ସେଟା ହଉଛି ଆସିପାରିନାହିଁ ମନି।
ଓକେ, ଠିକ ଅଛି, ସେଟା ଗଭର୍ଣ୍ଣମେଣ୍ଟର
Agreed?
ତାହେଲେ ବ୍ଲାକ୍ ମନି ଆପଣ କାହାକୁ କହୁଛନ୍ତି?
ଲାଭ, ଗଭର୍ଣ୍ଣମେଣ୍ଟର ଲାଭ, ଗଭର୍ଣ୍ଣମେଣ୍ଟର ଲାଭ।
ବ୍ଲାକ୍
ବ୍ଲାକ୍ ମନି କାହାକୁ କହୁଛନ୍ତି?
ଆପଣ ଏକ୍ସଚେଞ୍ଜ କଲେନି ମାନେ ସେ ମନି
କୋଉଟା କହୁଛନ୍ତି ବ୍ଲାକ୍ ମନି?
ଆଜ୍ଞା, ବ୍ଲାକ୍ ମନିର ପରିଭାଷା
ରହିଲା।
ଆଜ୍ଞା,
is little wide and it's have to be interpreted in many levels. And currency is the single largest mover for terrorism. And ସେଟା
ସେଇଟା କଣ ନରେନ୍ଦ୍ର
ନାଇଁ, ଶ୍ରୀଯୁକ୍ତ
solve ହେଇଛି କି number one.
ମୋଦି ବୁଝି ପାରୁନଥିଲେ?
ମହାନ୍ତି, ମତେ
ଏଇଟା
Number two,
କୁହନ୍ତୁ, ଡିମନିଟାଇଜେସନ ଲାଭ
କଣ ନରେନ୍ଦ୍ର ମୋଦି ବୁଝି ପାରୁନଥିଲେ?
ନରେନ୍ଦ୍ର ମୋଦି ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ଡିମନିଟାଇଜେସନ ଆପଣ
ଦେଲା କି?
ଆଜ୍ଞା,
ଯାଆନ୍ତୁ, globally it has been accepted as a great move. ଏକ ଏଇଥିପାଇଁ
କିଭଳି ଭାବରେ କହିବେ ଗ୍ରେଟ୍ ମୁଭ୍ ଯେ 99% ଟଙ୍କା ଫେରି ଆସିଲା ଏବଂ 16,000 କୋଟି ପାଇଲେ, 21,000 କୋଟିର ଖର୍ଚ୍ଚ?
ଆଜ୍ଞା 21,000 ନାଇଁ, 16,000 କୋଟି ଟଙ୍କା ଆସିଲା ନାହିଁ।
ସେଟା କୋଉ ଦଳର କୋଉ ଲୋକଙ୍କ ପାଖରେ ରହିଗଲା, ସିଏ ଗୋଟେ ବିବାଦ। ବଟ୍ ଜିନିଷ ହଉଛି ଏତେ ବର୍ଷ
ନାଇଁ, ଆପଣ ଲାଭ ଠାରୁ ଯେତେବେଳେ ଖର୍ଚ୍ଚ ଅଧିକ, କିଭଳି କହିବେ
ଇଏ
ଲାଭ ଠାରୁ
ଦେଶର ଲାଭ?
କଣ
ଲାଭ ହଉଛି 2200 କୋଟି ଟଙ୍କା।
ଲୋକମାନେ ହଇରାଣ ହରକତ ହେଲେ, ରାଜରାସ୍ତାରେ ଠିଆ ହେଲେ, ରାସ୍ତାରେ ଲାଇନ ବାନ୍ଧି ଠିଆ ହେଲେ, ଅନେକ
ନାଇଁ,
ଅବିନାଶ ବାବୁ, ଇଏ କଣ
ହଇରାଣ ହେଲେ।
ଏକ୍ଜାକ୍ଟଲି,
ଇଏ ଗୋବେଲ ଥିଓରିରେ ସାର୍ଟିଫିକେଟ ନା କଣ?
ଗ୍ଲୋବାଲ ସାର୍ଟିଫିକେଟ ଆଉ ଲୋକ ଠିଆ ହେଲା ପରେ
ନାଇଁ, ଗୋବେଲ ଥିଓରିରେ ସାର୍ଟିଫିକେଟ।
ଜିଡିପି କଣ୍ଟିନ୍ୟୁଅସଲି ହ୍ରାସ ହେଲା, ଜିଡିପି କଣ୍ଟିନ୍ୟୁଅସଲି ହ୍ରାସ ହେଲା 2%।
ଲୋକ ତାକୁ ସପୋର୍ଟ କରିଛନ୍ତି। ଜିଡିପି
ତ କିଭଳି କହିବେ ଯେ economy ଆମର ଷ୍ଟ୍ରଙ୍ଗ ହେଇଛି?
Can I just come in? Avinash, can I just come in?
okay,
I mean, because the fair point has been made, let me just clarify that. 23 November 2016ରେ ସୁପ୍ରିମକୋର୍ଟରେ ଯେତେବେଳେ ଆଡଭୋକେଟ ଜେନେରାଲ ଅଛନ୍ତି ମୁକୁଲ ରୋହତଗି, ଯେତେବେଳେ ସେ ଆପିୟର କଲେ ଏଇ ଡିମନିଟାଇଜେସନକୁ ନେଇକରି, ସୁପ୍ରିମକୋର୍ଟରେ ପଚରାଗଲା କି ଆଜ୍ଞା, ଡିମନିଟାଇଜେସନ ଦ୍ୱାରା ଲାଭ କେତେ ହବ, କଣ ଆପଣ ପାଇବେ? ସେ କହିଲେ 4ରୁ 5 ଲକ୍ଷ କୋଟି ଟଙ୍କା ପ୍ରାୟ ବୋଧେ ଆସିବ ନାହିଁ ଏବଂ 4ରୁ 5 ଲକ୍ଷ କୋଟି ଯୋଉଟା ଆସିବ ନାହିଁ, ସେଟା ଲିକ୍ୱିଡିଟି ହେଲ୍ପ କରିବ ଆମ ବ୍ୟାଙ୍କିଂ ସେକ୍ଟରକୁ ଏବଂ ସେଇଥିରେ ଆମକୁ ଲାଭବାନ ହବୁ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। କିନ୍ତୁ 99% ଫେରି ଆସିଲା।
ସୋ କଥା ହଉଛି, ଅବିକା ପ୍ରଶ୍ନ ହଉଛି, ଯୋଉ କୁହାଯାଉଛି ଲକ୍ଷ୍ୟଚ୍ୟୁତ ହେଇଗଲା, ଯୋଉଟା କୁହାଯାଇଥିଲା ଟେରୋରିଜମ ବନ୍ଦ ହେଇଯିବ, ଆଜି ଆପଣ କାଶ୍ମୀର ଭ୍ୟାଲିରେ ଦେଖନ୍ତୁ, ପ୍ରତି 2 ଦିନରେ ଗୋଟେ curfew. Has terrorism stopped? Second ଜିନିଷ ହଉଛି as regards the goal post ଯୋଉଟା କରାହେଇଥିଲା, କଣ କୁହାଯାଇଥିଲା? 4ରୁ 5 ଲକ୍ଷ କୋଟି ଟଙ୍କା ଆଜ୍ଞା ରହିଯିବ, ଆଜ୍ଞା ସେଟା ଆସିବ ନାହିଁ, ଆମକୁ ଲାଭବାନ ହବା, ଯୋଉଟା କି କହିଥିଲା ଆଡଭୋକେଟ ଜେନେରାଲ, ଆଜି ସେଇଟା ମିଥ୍ୟା ପ୍ରମାଣିତ ହେଇଛି। ଏକ। ଦ୍ୱିତୀୟରେ, let me come down to some bare facts ଅବିକା ଅଫ the case ଡିମନିଟାଇଜେସନର। RBI ଯିଏକି ପ୍ରତିବର୍ଷ 60ରୁ 65 ହଜାର କୋଟି, ଗତ ବର୍ଷ 65,000 କୋଟି ଦେଇଥିଲା କେନ୍ଦ୍ର ସରକାରଙ୍କୁ, ଏ ବର୍ଷ ଖସି ଆସିଛି 30,000 କୋଟି ଟଙ୍କା ତାଙ୍କ ଡିଭିଡେଣ୍ଡ, ମାନେ 35,000 କୋଟି ଟଙ୍କା ସେଟା ହ୍ରାସ ପାଇଲା। ଜିଡିପି, ଖାଲି ମୁଁ ଖାଲି ପଇସା ଗଣି ଦଉଛି କେତେ ଲସ୍ ହେଇଛି ଆମର। ଜିଡିପି ଯୋଉଟା କି 2.2% କମି ଯାଇଛି, ଯୋଉଟା ଭାଇ କହୁଥିଲେ 7.9ରୁ ଅବିକା 5.7 କୁ ଆସିଛି।
ଏକ୍ଜାକ୍ଟଲି,
ସେଇଟାର ଯଦି ଆପଣ ମନିଟାଇଜ କରିବେ, 3 ଲକ୍ଷ କୋଟି ଟଙ୍କା ଆଜ୍ଞା ଆମର ଲସ୍ ହେଇଛି।
4 ଲକ୍ଷ।
ସୋ ଯଦି ଆପଣ ତା ସହିତ 1.5 କୋଟି ଯୋଉ ଚାକିରି, ଏଟା ଆମର ତଥ୍ୟ ନୁହଁ, Centre for Monitoring of Indian Economy, CMIE, ଯୋଉଟା ଗୋଟେ ନିରପେକ୍ଷ ସଂସ୍ଥା, ସେ ନିଜେ କହିଛି ଅନଅର୍ଗାନାଇଜ ସେକ୍ଟର, ଏମଏସଏମଇ ସେକ୍ଟରରେ 1.5 କୋଟି ଚାକିରି ନଷ୍ଟ ହେଲା। 100 ଜଣ ଯୋଉମାନେ ମୃତାହତ ହେଲେ ସେଟା ଅଲଗା ଜିନିଷ। କିନ୍ତୁ କହିବାର ଉଦ୍ଦେଶ୍ୟ, ଯଦି ଓଭରଅଲ୍ ଆପଣ ଦେଖିବେ, it has been a huge disaster.
Exactly. ସେଇ ପ୍ରସଙ୍ଗ କି ଶ୍ରୀଯୁକ୍ତ ମହାନ୍ତି, ସେଇଥିପାଇଁ ଆଟେନସନ ଡାଇଭର୍ଟ ପାଇଁ ଏଭଳି ଚେଷ୍ଟା କରାଯାଉଛି ବା କ୍ୟାବିନେଟ ରିସଫଲର କଥା କୁହାଯାଉଛି?
ଆଜ୍ଞା, କ୍ୟାବିନେଟ ରିସଫଲର ପରମ୍ପରା ଭାବରେ ହୁଏ। ଆଉ ଯେମିତି କହିଲେ ଆଲାଏନ୍ସ ଅଛି ବୋଲି, ନୋ, ଇଟ୍ ଆବସଲ୍ୟୁଟଲି not.
ନା, ଆଟେନସନ ଡାଇଭର୍ଟର କଥା ଆସୁଛି ଯେ ଆପଣ କହିବେ ଯେ ସଫଳ ହେଇଛନ୍ତି ବୋଲି, ତ କୋଉ ଭଳି ଭାବରେ ସଫଳ ହେଲେ?
ନାଇଁ, ଏଇଭଳି ଭାବରେ ସଫଳ ହେଲେ କି ନରେନ୍ଦ୍ର ମୋଦି ଗୋଟେ ନାରା ଦେଇକି ଆସିଥିଲେ।
3 ଲକ୍ଷ କୋଟି ଟଙ୍କା ଲସ୍ କଲେ, ଆପଣ ସୁପ୍ରିମକୋର୍ଟରେ କହିଲେ ପ୍ରତିବର୍ଷ 12,000 ଚାଷୀ ମରୁଛନ୍ତି।
This the so called loss is a notional loss, it's not actual loss. Number 2 point କହୁଛନ୍ତି ନରେନ୍ଦ୍ର ମୋଦି ଗୋଟେ ଡାୟଲଗ ଦେଇଥିଲେ
ନାଇଁ, ଆପଣ କହିଲେ ଅର୍ଥନୀତିକି ଆପଣ ସଜାଡ଼ିବେ, କିନ୍ତୁ 3 ବର୍ଷ ଭିତରେ ଜିଡିପି କଣ୍ଟିନ୍ୟୁଅସଲି ହ୍ରାସ ହେଲା,
ଆଜ୍ଞା। ଅର୍ଥନୀତି ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଥିଲେ, ସେଟା ବି 4.2 ଥିଲା। ସେ ଛାଡ଼ିକି ଗଲାବେଳେ 9.7 ହେଇଥିଲା। ତାପରେ ଏବେ ବି ମୋଦି ଯୋଉଦିନ ଆସିଥିଲା, 7.4.2ରେ ଏବେ ଆମେ ନେଇଥିଲୁ। ଆଉ ତାପରେ ବି ନରେନ୍ଦ୍ର ମୋଦି ତାକୁ ବଢ଼େଇ 7.2।
ଚାଷୀ ଆତ୍ମହତ୍ୟା ବଢିଛି, ଚାଷୀ ଆତ୍ମହତ୍ୟା ବଢିଛି,
ଆବସଲ୍ୟୁଟଲି ବଢିଛି। ଆଉ ଏଇଥିପାଇଁ ବି ବଢିଛି କି ସେମାନେ ଆକାଉଣ୍ଟେଡ ହେଉଛନ୍ତି ବୋଲି ବଢୁଛି। ଆଉ ଚାଷୀ ଆତ୍ମହତ୍ୟା ବଢିଛି, ସେଇଟା ବି ସତ କଥା। ଆଉ ଏଇଟା ବି ସତ କଥା କି ଏଇ ସରକାର ଆସି ତାଙ୍କୁ ଇନ୍ସୁରାନ୍ସ ଦେଇପାରିଛି ଆଉ ତାକୁ ରିଟର୍ନ ଦେଇପାରିଛି ଆଉ ତାଙ୍କୁ ଚାଷୀର ବ୍ୟବସ୍ଥା କରିପାରିଛି। ଯୋଉ ଯୋଉ ଷ୍ଟେଟ୍ ମାନେ ଚାଷୀମାନଙ୍କ ପାଇଁ ଏକ୍ଜାକ୍ଟଲି ଆଜ୍ଞା, କୋଉ ଚାଷୀ କୋଉ ଷ୍ଟେଟରେ ଚାଷୀ ମରୁଛନ୍ତି, ସେଉ ସାଇଡରେ ମରୁଛନ୍ତି ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଜ୍ଞା ତାଙ୍କର ପାଇଁ ବ୍ୟବସ୍ଥା କରୁନି।
କିନ୍ତୁ ବ୍ୟବସ୍ଥା ଭିତରେ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆପଣ ସୁପ୍ରିମକୋର୍ଟରେ କହିଲେ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଇଥିପାଇଁ ସରକାରଙ୍କର କଥା କି ଯୋଉ ନାରା ଦେଇଥିଲେ କିନ୍ତୁ ସେଇ କଥା ଫେଲ୍ ମାରିଲା, ସେଇଥିପାଇଁ ଏ କଥା ଏବଂ ଏ ଆଟେନସନ ଡାଇଭର୍ଟ ପାଇଁ ସେ ଆଗୁଆ ନିର୍ବାଚନର କଥା କୁହନ୍ତୁ କିମ୍ବା କ୍ୟାବିନେଟ ରିସଫଲର କଥା, ଏଇସବୁ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ କି?
ବ୍ୟବସ୍ଥା କ'ଣ?
ନାଇଁ, ଇଏ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ଇଏ ଅଲରେଡି ଲକ୍ଷ୍ୟଚ୍ୟୁତ ହେଇସାରିଛନ୍ତି। ନରେନ୍ଦ୍ର ମୋଦି ଲକ୍ଷ୍ୟଚ୍ୟୁତ ହେଇସାରିଛନ୍ତି। ତେଣୁକରି ୟାଙ୍କଠୁ ଯେତେବେଳେ ଲୋକେ ଆଉ ଆଶା କରୁନାହାନ୍ତି, ଲୋକେ ଚାହିଁଲେଣି ୟାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବେ ବୋଲି, ସେତେବେଳେ ଏ ଟାଇପର ଏ ଡ୍ରାମା ଆରମ୍ଭ କରିଛନ୍ତି।
If reshuffle is a drama, then what is ministry?
ଯାହା please no please please, ଯାହା ବିଜେପି ବନ୍ଧୁ କହିଲେ ଚାଷୀ ଆତ୍ମହତ୍ୟା କରୁଛି, ଆମେ ଇନ୍ସୁରାନ୍ସ, କେବଳ ମନମୋହନ ସିଂଙ୍କର ଯାହା ଯୋଜନା ଥିଲା ତାକୁ କପି ପେଷ୍ଟ କରିବା ଛଡ଼ା ଆଙ୍କ ପାଖରେ କୌଣସି ନୂଆ ଯୋଜନା ନାହିଁ। ଇନ୍ସୁରାନ୍ସ ସେକ୍ଟରରେ 17,000 କୋଟି ଟଙ୍କା କଲେକ୍ସନ କରିଛନ୍ତି ଇନ୍ସୁରାନ୍ସ କମ୍ପାନୀ, ଚାଷୀଙ୍କୁ ଦେଇଛନ୍ତି ଆଜି ଡେଟ୍ରେ 8,000 କୋଟି ମାତ୍ର।
ଓକେ,
ଅନ୍ୟପଟେ ଯେତେବେଳେ ଆସିଛି ଏ ସରକାର, ନଭେମ୍ବର 2015ରୁ 2017 ଭିତରେ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ଏମାନେ ବଢ଼େଇଛନ୍ତି 5 ଥର। 5 ଥରରେ 11 ଟଙ୍କା ପେଟ୍ରୋଲ ଉପରେ ବଢ଼େଇଛନ୍ତି, 13 ଟଙ୍କା 60 ପଇସା ବଢ଼େଇଛନ୍ତି ଡିଜେଲ ଉପରେ। ଡିଜେଲ ଯେତେବେଳେ ରେଟ୍ ବଢୁଛି, ସେତେବେଳେ ଅଟୋମେଟିକ ମୁଦ୍ରାସ୍ଫୀତି ବଢୁଛି, ଦରଦାମ ବଢୁଛି।
ତ
ବର୍ତ୍ତମାନ ପେଟ୍ରୋଲ ରେଟ୍ ଯାହା, ଡିଜେଲ ରେଟ୍ ସେୟା, ଟମାଟୋ ରେଟ୍ ସେୟା, ଆପୁଲ ରେଟ୍ ସେୟା, ସବୁ ବର୍ତ୍ତମାନ ସମାନ ଅବସ୍ଥାକୁ ପଳେଇ ଆସିଛି।
ଏଇଥିପାଇଁ କ୍ୟାବିନେଟ ରିସଫଲ ଦରକାର ପଡେ, ଏଇଥିପାଇଁ କ୍ୟାବିନେଟ ରିସଫଲ ଦରକାର ପଡେ।
ସେଥିପାଇଁ ମନମୋହନ ସିଂଙ୍କ ଭଳି ଅର୍ଥନୀତିଜ୍ଞ ସିଏ ଡିରେଗୁଲେଟ କରିନଥିଲେ ଡିଜେଲକୁ। 2014ରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଡିରେଗୁଲେଟ କଲେ ଡିଜେଲକୁ, ସେଥିପାଇଁ ପେଟ୍ରୋଲ ଉପରେ ଡିରେଗୁଲେଟ କରାହେଇଥିଲା, କିନ୍ତୁ ଡିଜେଲକୁ କରାହେଇନଥିଲା।
ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମହାପାତ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ସ୍ଥଗିତ ହୋଇଛି ଶିକ୍ଷକମାନଙ୍କର ଆନ୍ଦୋଳନ। ଦୀର୍ଘ 17 ଦିନ ଧରି ରାଜଧାନୀର ରାଜରାସ୍ତାରେ ସେମାନେ ବସିଥିଲେ। ସରକାରଙ୍କ ସହିତ ଅନେକ ଥର ଆଲୋଚନା ହେଇଛି, କିନ୍ତୁ ଆଲୋଚନା ଫଳପ୍ରଦ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫଳପ୍ରଦ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବ୍ଲକଗ୍ରାଣ୍ଟ ପ୍ରଥାର ଉଚ୍ଛେଦ ହେଲା ଏବଂ ଗ୍ରାଣ୍ଟିନେଟ୍ ବ୍ୟବସ୍ଥା ଲାଗୁ ହେଲା ଏବଂ ଏ ସଂକ୍ରାନ୍ତରେ 2018 ଜାନୁଆରୀ 1ରୁ ଏକ ନୋଟିଫିକେସନ ଆସିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହେଉଛି, ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ନେଇ ଘୋଷଣା କରିଛନ୍ତି। ବାରମ୍ବାର ଦାବି ପରେ ଏବଂ ବାରମ୍ବାର ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ବର୍ତ୍ତମାନ ସମୟରେ ନିଷ୍କର୍ଷ ବାହାରୁଛି।
Colleges were previously not getting any support from the government. In the year 2004, my government took a landmark decision and started supporting through a block grant system. Now my government has decided to support further. Hence, in a historic decision, we will abolish the block grant system and replace with grant and aid system. This will benefit teachers, students, and uplift the educational quality in the state. I request the teachers to go back to the schools and colleges and start teaching again.
ଏଥର ପେ ଗ୍ରେଡ୍ ପେ ଆପଣଙ୍କର ଇଏ ଅଛି, ଡିଏ ଇନକ୍ରିମେଣ୍ଟ ଅଛି, ଡିଏ ଅଛି, ତେଣୁ କିଛି ଅସୁବିଧା ନାହିଁ। ଶିକ୍ଷକମାନେ ଖୁସି ଯେଉଁମାନେ।
Seven pay.
ନା, ନୋ ପେନସନ୍। 1/1/2016, ସରି, 18, 2018, 2018।
2018, 2000।
ନା, nothing to do with seven pay commission.
ଅନୁଦାନ ଗ୍ରାଣ୍ଟିନେଟ୍ ଲାଗୁ ହୋଇଥିବାରୁ, ଅନୁଦାନ ଲାଗୁ ହୋଇଥିବାରୁ ଏବଂ ପିଛିଲା ଯେଉଁମାନେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି ସେମାନଙ୍କ ପାଇଁ କିଛିଟା ଇନକ୍ରିମେଣ୍ଟ 488 କଲେଜ ପାଇଁ ଏବଂ 662 କଲେଜ ପାଇଁ, ସ୍କୁଲ ପାଇଁ, ମାଦ୍ରାସା ସ୍କୁଲ ପାଇଁ ଏବଂ ଅପର ପ୍ରାଇମେରୀ ସ୍କୁଲ ପାଇଁ 3 ବର୍ଷରେ ଗୋଟେ ଇନକ୍ରିମେଣ୍ଟ ପିଛିଲା ତାରିଖରେ ଦିଆଯାଇଛି। ସେଇଟା ଆମର ପ୍ରିଭିୟସ୍ ପିରିୟଡ଼ କଥା ଯାହା କହୁଥିଲୁ। କିନ୍ତୁ ଯେଉଁ ପେନସନ୍ କଥା କହୁଥିଲୁ, ମାନ୍ୟବର ମନ୍ତ୍ରୀ ଯାହା କହିଲେ, ଆମେ ସରକାରଙ୍କୁ ପୁଣି ଥରେ ପୁନର୍ବିଚାର କରିବା ପାଇଁ ସମୟ ଦେଉଛୁ ଏବଂ ଏ ଆନ୍ଦୋଳନକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି କରିଛୁ।
ଶ୍ରୀଯୁକ୍ତ ପାତ୍ର, ନବୀନ ପଟ୍ଟନାୟକ ବି ପ୍ରସ୍ତୁତ, ଶିକ୍ଷକମାନଙ୍କର ସମସ୍ୟା ବି ସମାଧାନ ହେଇଗଲା। ଜନଜାତିର କଥା ଆସିଥିଲା, ଯୁବକଙ୍କ କଥା ଆସିଥିଲା ଏବଂ ଶିକ୍ଷକ କଥା ସମାଧାନ ପରେ ନବୀନ ପଟ୍ଟନାୟକ ବି ପୁରା ପ୍ରସ୍ତୁତ ଯେ ଆଗୁଆ ନିର୍ବାଚନ ପାଇଁ, ଯେ ସବୁ ବର୍ଗକୁ ଏଠି ସନ୍ତୁଷ୍ଟ କରାଯାଉଛି ଏବଂ ସବୁ ବର୍ଗକୁ ସନ୍ତୁଷ୍ଟ କଲେ ଯାଇକି ଆମେ ରହିପାରିବା କ୍ଷମତା ଯୁଦ୍ଧରେ।
ନାଇଁ ଦେଖନ୍ତୁ, ନାଇଁ କଥା ହେଉଛି ଏଇଟା ସନ୍ତୁଷ୍ଟ କଥା ନୁହଁ। ଯଦି ସନ୍ତୁଷ୍ଟ କରିବାର ଥାନ୍ତା ତାହେଲେ ଏଇଟା ଏ ପ୍ରକାର ନିଷ୍ପତ୍ତି ନେଇଥାନ୍ତା। ଏଇଟା ହେଉଛି ସମସ୍ତଙ୍କୁ ନ୍ୟାୟ ଏବଂ ନବୀନ ବାବୁଙ୍କ ନିର୍ଣ୍ଣାୟକ ଭୂମିକା, ନିର୍ଣ୍ଣାୟକ ନେତୃତ୍ୱ, ସେଇଟା ଆପଣ ଦେଖିପାରୁଛନ୍ତି। ଏଇ ଡିବେଟ୍ରେ ଅନେକ ଥର ଆପଣଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଜ୍ଞା ନାଇଁ
କିନ୍ତୁ ଗୋଟେ ପ୍ରସଙ୍ଗ 17 ବର୍ଷ ଧରି ଝୁଲିକି ରହିଲା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସମାଧାନ ହେଉଛି ଏବଂ 5 5 ଥର 6 6 ଥର ବୈଠକ ପରେ ତ କୋଉଠି ନା କୋଉଠି ଗୋଟେ କ୍ୟୁରିଓସିଟି ବଢଉଛି କି ଯେ ଲୋକଙ୍କ ଭିତରେ ଏବଂ ପୁରା ଗୋଟେ ବଡ଼ ମାସକୁ ଆକ୍ୱାର କରିବା ପାଇଁ ଏ ହେଉଛି ଗୋଟେ ବଡ଼ ପ୍ରୟାସ।
ଦେଖନ୍ତୁ, ଏଇଟା ଆକ୍ୱାୟାର କହିବାଟା ଠିକ ନୁହଁ, କାରଣ ଜିନିଷ ହେଉଛି ସେଭେନ୍ଥ ପେ କମିଶନ ଆପଣଙ୍କର ଯଦି ସେଇଟା ଗୋଟେ ପ୍ରସଙ୍ଗ ଥିଲା ଏବଂ ଯେତେବେଳେ ସେଭେନ୍ଥ ପେ କମିଶନ ଆସିଥିଲା ମୁଁ ଡିବେଟ୍ସ ମାନଙ୍କରେ ଥିଲି, ଆପଣଙ୍କ ଚ୍ୟାନେଲରେ ବି ଆସିଥିଲି, ସେଟା ହେଇଥିଲା କି ଆଜ୍ଞା ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ବିଷୟରେ କ'ଣ, ସେତେବେଳେ ବି ମୁଁ ପ୍ରତିଶ୍ରୁତି ଦେଇଥିଲି କି ଆଜ୍ଞା ରାଜ୍ୟ ସରକାର ଏବଂ ନବୀନ ବାବୁ ଚେଷ୍ଟିତ ଅଛନ୍ତି, ଜଣେ ସମ୍ବେଦନଶୀଳ ବ୍ୟକ୍ତି ସିଏ ଏବଂ ସେ ଜାଣିଛନ୍ତି ଶିକ୍ଷକମାନଙ୍କ ଅସୁବିଧା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେତେବେଳେ ସରକାର ଏଡ଼େ ବଡ଼ ଗୋଟେ ନିଷ୍ପତ୍ତି ନେଉଛନ୍ତି, 800 କୋଟି ଟଙ୍କାର ଗୋଟେ ବ୍ୟୟ ହେବ, ପ୍ରତି ବର୍ଷ ସେଇଟା ବଢ଼ିବ, ସେଥିପାଇଁ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିବ।
କିନ୍ତୁ ସରକାର ଅଡୁଆରେ ପଡ଼ିନଥିଲେ ଏବଂ ବିଜେପି ଧକ୍କା ଖାଇନଥିଲେ ଆଜି ଗୋଟେ ଏତେ ବଡ଼ ପରିବର୍ତ୍ତନ ହେଇନଥାନ୍ତା ଯୋଉଟା ଏତେ ଦିନ ଧରି ଲାଗି ରହିଥିଲା।
ଆଜ୍ଞା ଯେତେବେଳେ ଯେଉଁ ମାନ୍ୟବର ଶିକ୍ଷକମାନେ ଅଛନ୍ତି କଲେଜ ଏବଂ ସ୍କୁଲର, ତାଙ୍କୁ କୌଣସି ଅନୁଦାନ ମିଳୁନଥିଲା 2004ରେ କ'ଣ ବାଧ୍ୟବାଧକତା ଥିଲା କି ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ଦେଇଥିଲେ? କ'ଣ ବାଧ୍ୟବାଧକତା ଥିଲା 2008, 2009, 2013, 2015?
କିନ୍ତୁ ଆପଣଙ୍କ ସ୍ଥିତି ସେତେବେଳେ ଭଲ ଥିଲା, ସେଥିପାଇଁ ଆପଣ କରୁନଥିଲେ, ବର୍ତ୍ତମାନ ସ୍ଥିତି ଖରାପ ହେଇଗଲା ସେଥିପାଇଁ କଲେ, ଏଇ କଥା ବୁଝିବାକୁ ପଡିବ କି?
ନାଇଁ ଆଜ୍ଞା ଦେଖନ୍ତୁ, କଥା ହେଉଛି ଯଦି ଜଣକୁ ସାହାଯ୍ୟ କରିବା ଏବଂ ନ୍ୟାୟ ଦେବାଟା ଆଜ୍ଞା ସିଚୁଏସନ ଖରାପ ସହିତ ସମ୍ପର୍କ କରିବା, ତାହେଲେ ତ ଆଜ୍ଞା ନ୍ୟାୟ ହେଇପାରିବ ନାହିଁ।
ଓକେ ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସରକାର ଆଗରୁ କରୁନଥିଲେ, ବର୍ତ୍ତମାନ କଲେ ଏବଂ ବହୁତ ବିଳମ୍ବରେ କଲେ। କଥା ସରକାରଙ୍କ ଲାଭ ପାଇଁ କଲେ ନା ପ୍ରକୃତରେ ଶିକ୍ଷକମାନଙ୍କର ମଙ୍ଗଳ ଚାହାନ୍ତି ଏବଂ ମାନସିକ ଅବସ୍ଥାରେ ପରିବର୍ତ୍ତନ ହେଲା?
ନାଇଁ, ଶିକ୍ଷକମାନଙ୍କର ସେଟା ହକ୍, ଶିକ୍ଷକମାନଙ୍କର ହକ୍, କିନ୍ତୁ
କିନ୍ତୁ ସମୟର କଥା ପଡିଛି ବର୍ତ୍ତମାନ ସମୟ।
ନାଇଁ, ସମୟ ନୁହେଁ। କିନ୍ତୁ ଏ ଯେଉଁ କ୍ଲାସିଫିକେସନ କରିଛନ୍ତି ଶିକ୍ଷା ସହାୟକ, ପାରା ଟିଚର, ବ୍ଲକ ଗ୍ରାଣ୍ଟ, ଇଏ ନବୀନ ବାବୁ ହିଁ କରିଛନ୍ତି। କ'ଣ ଆବଶ୍ୟକ? ଆର୍ଟିକଲ 21 କହୁଛି right to life, right to ଲାଇଫରେ ତାଙ୍କର ଅଧିକାର ଅଛି, ପ୍ଲସ୍ ସମାନ କାମ ପାଇଁ ସମାନ ଦରମା।
ନାଇଁ, ଆପଣ ସମୟକୁ ନେଇକି କିଛି କହିବେ କି? ବର୍ତ୍ତମାନ ସମୟ ଏବଂ ଇଲେକ୍ସନ ଆଉ ବର୍ଷରୁ 2 ବର୍ଷ ଅଛି, ତ ଏ କଥାକୁ ନେଇକି ଆପଣ କିଛି ଦ୍ୱନ୍ଦ୍ୱ ରହୁଛି କି ଆପଣଙ୍କ ଭିତରେ?
ଏଟା କିଛି ନୂଆ କଥା ନୁହେଁ। ଆଗାମୀ ଆସେମ୍ବଲି ଆସୁଛି, 7 ତାରିଖରୁ ଆରମ୍ଭ ହେବ, ଫେର ଦେଖିବେ କୌଣସି ନା କୌଣସି ସଂଗଠନ ପିଏମଜି ଛକରେ ରହିବେ।
କିନ୍ତୁ ଶିକ୍ଷକମାନେ ତ ଆଉ ଆସିବେନି, ଗଣଶିକ୍ଷକ ମାନେ ଯେଉଁମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସେମାନେ ଆଉ ଆସିବେନି, ସେମାନଙ୍କ ତୁଷ୍ଟୀକରଣ ହେଇଗଲା।
କଥା ହେଉଛି ଆଜ୍ଞା, ବ୍ଲକ ଆପଣ ଶିକ୍ଷକଙ୍କର ଏତେ ପ୍ରକାର ରହିଛି, ସବୁ ତାଙ୍କର କ୍ଲାସିଫିକେସନ କରିଦେଇଛନ୍ତି ଭାଗ ଭାଗ ହେଇ, କେହି ନା କେହି ସବୁବେଳ ପାଇଁ ପିଏମଜି ଛକରେ ରହନ୍ତି। କଥା ହେଉଛି ସେମାନେ ତ ସ୍କୁଲରେ ରହୁନାହାନ୍ତି। ଏମିତି 5ଟା ଶ୍ରେଣୀ ପାଇଁ ତ 2ଟି ଟିଚର ଅଛନ୍ତି, ସେ ଶିକ୍ଷକ ଫେର ଆସିକି ରହୁଛନ୍ତି କୋଉଠି ନା ପିଏମଜିରେ। ତାଙ୍କର ସବୁଦିନେ କିଛି ନା କିଛି ଦାବି ରହୁଛି। କ'ଣ ଦାବି ରହୁଛି? ତାଙ୍କ ଦାବି ହେଉଛି ଯୁକ୍ତିଯୁକ୍ତ ଦାବି। ତାଙ୍କ ଦାବି ସରକାର ପୂରଣ କରୁନାହାନ୍ତି। ଶିକ୍ଷା ସହାୟକମାନେ
ଓକେ
ମୁଁ
ଆସିବେ, ପ୍ରଥମେ କହିବେ 6
ଶ୍ରୀଯୁକ୍ତ ମହାନ୍ତି,
ଖାଲି can I just come in?
ବର୍ଷ, 3 ବର୍ଷ, 5 ବର୍ଷ, 500 ଟଙ୍କା 1000 ଟଙ୍କା ତାଙ୍କର ବଢ଼ାଇ ଦେବେ।
Okay, ଗୋଟେ ଗୋଟେ ସମୟ କମ ଅଛି, ଗୋଟେ ମିନିଟ୍ ଅଛି ମୋ ପାଖରେ।
ଆଜି ଆପଣ ଦେଖନ୍ତୁ, ଏଇ ଶିକ୍ଷକମାନେ ନବୀନ ବାବୁଙ୍କ ଫଟୋ ଧରିଥିବେ, ଠିକ ସେପଟରେ ଗାନ୍ଧୀଙ୍କ ଫଟୋ ରଖନ୍ତି, ଏପାଖରେ ନବୀନ ବାବୁଙ୍କ ଫଟୋ ରଖନ୍ତି। କେତେବେଳେ ନବୀନ ବାବୁଙ୍କ ଫଟୋ ଘୋଡ଼ା ହେଇଥାଏ କପଡ଼ା, ଯୋଉଦିନ ତାଙ୍କର କିଛି ନା କିଛି ଦାବି ପୂରଣ ହୁଏ, ଫେର ନବୀନ ପଟ୍ଟନାୟକ
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଖାଲି ଗୋଟେ
ଜିନ୍ଦାବାଦ
ନବୀନ ପଟ୍ଟନାୟକ ବି
ରିପୋର୍ଟ,
ପକେଇକି ଯାଆନ୍ତି।
ତୟାର, ନବୀନ ପଟ୍ଟନାୟକ ବି ତୟାର।
ଏଥିରେ କିଛି ନୂଆ
ଶ୍ରୀଯୁକ୍ତ ମହାନ୍ତି, ନବୀନ ପଟ୍ଟନାୟକ ବି ତୟାର, ମୋଦି ତୟାର ହେଲେ ବି ନବୀନ ପଟ୍ଟନାୟକ ତୟାର।
ୱାର୍ଲଡର ସବୁଠୁ ବିଗେଷ୍ଟ ପଲିଟିକାଲ ପାର୍ଟି ବିଜେପି ସଦାବେଳେ ତୟାର, ତାର ଉତ୍ତର ହେଲା ସେଇଆ ଏକ। ନମ୍ବର ଦୁଇ ହେଲା ସ୍କୁଲ ଶିକ୍ଷକଙ୍କ ତରଫରୁ ଗୋଟେ ଦି ପଦ ଖାଲି କହିଦେବାକୁ ଚାହୁଁଛି। And the quality of education which concerns me, and I want to put it on a PISA report, puts Odisha in one of the lowest in the country. The quality of teaching our teachers are pathetically bad. ଆଉ ଏଇଟା ଦୁଃଖଦାୟକ ନୁହେଁ, ଏଇଟା ଲାଜର ବି କଥା। ଆଉ 75 ଇୟର୍ସ ପରେ ଯଦି ଆମେ ଟିଚର୍ସ ଦେଇପାରୁନୁ ସ୍କୁଲରେ, may God help the state.
କିନ୍ତୁ ସ୍ଥିତି ଯାହା ହୋଇଛି କେନ୍ଦ୍ର ସ୍ତରରେ, ତ ସେ କଥା ପାଇଁ ଆପଣ ଦୁଃଖିତ ହେବେ କି ଯେ ଲୋକଙ୍କ ପରିବର୍ତ୍ତନ ଆସିଲାଣି, ଲୋକଙ୍କ ମନ ଭିତରେ ଯୋଉ କଥା ଆପଣ କହୁଥିଲେ ଯେ ପରିବର୍ତ୍ତନ କରିବେ, ଲୋକ ବର୍ତ୍ତମାନ ଗୋଟେ ଚିନ୍ତାଧାରା ଚେଞ୍ଜ ହେଲାଣି ଯେ ପ୍ରକୃତରେ ସରକାର ଆମ ପାଇଁ ସେଭଳି କିଛି କରିପାରିଲାନି।
ସେଣ୍ଟରରୁ this government, ଏଇ ଗଭର୍ଣ୍ଣମେଣ୍ଟ 2019 କୁ ଫେସ୍ କରିବ ଇଲେକ୍ସନକୁ with the most highest trust rating and with the confidence of winning it back again undoubtedly.
ଏବଂ okay, ଶ୍ରୀଯୁକ୍ତ ପାତ୍ର, ଏଥିରେ କିଛି ଦ୍ୱିଧା ଅଛି ଆପଣଙ୍କର ଯେ?
ଆଜ୍ଞା, ଖାଲି ଦୁଇଟା ଖାଲି ପଏଣ୍ଟ ମୁଁ ଭେରି କ୍ୱିକଲି କରିଦେବି। ପ୍ରଥମ ଜିନିଷ, କଂଗ୍ରେସର ବନ୍ଧୁ କହୁଛନ୍ତି କି ନାଇଁ ତାଙ୍କ ଯୁକ୍ତିଯୁକ୍ତ ଥିଲା। 15 ବର୍ଷ କାଳ ଆଜ୍ଞା କଂଗ୍ରେସର ଯେତେବେଳେ ସରକାର ଥିଲା, ଯୁକ୍ତିଯୁକ୍ତ ଦିଶୁ ନଥିଲା। ବିଜୁ ଜନତା ଦଳ ସରକାର ଆସିଲା ପରେ ତାଙ୍କୁ ଦିଆଗଲା, ସେତେବେଳେ ଯୁକ୍ତିଯୁକ୍ତ ଦିଶିଲା କଂଗ୍ରେସକୁ। 15 ବର୍ଷର ସରକାର କାହିଁକି କଂଗ୍ରେସକୁ ଯୁକ୍ତିଯୁକ୍ତ ଦିଶୁ ନଥିଲା? ଗ୍ରାଣ୍ଟ ଇନ୍ ଏଡ୍ କିଏ କହିଥିଲା ତାଙ୍କୁ ମନା କରିଥିଲା?
କଂଗ୍ରେସରେ
ଓକେ,
ଆଜ୍ଞା ଶୁଣି
କ୍ଲାସିଫିକେସନ କରିଥିଲା।
ଶ୍ରୀଯୁକ୍ତ ମହାନ୍ତିଙ୍କ ପ୍ରତିକ୍ରିୟା ଉପରେ।
ପ୍ଲିଜ ପ୍ଲିଜ
ଦିଅନ୍ତୁ, ଶୁଣି
ଶ୍ରୀଯୁକ୍ତ
ପ୍ଲିଜ, ନା ନା, please please listen to me, please listen to me.
ନା, let me finish, let me finish, let me finish. ଆପଣଙ୍କୁ ମୁଁ ଅଟକାଇ ନାହିଁ, ଆପଣଙ୍କୁ ମୁଁ ଅଟକାଇ ନାହିଁ।
No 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 no, Congress ଉପରେ ଆଲିଗେସନ ଆଣିଲେ ଆପଣ ଶୁଣିବାକୁ ବାଧ୍ୟ ହେବେ।
No, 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 ଆପଣଙ୍କୁ ଅଟକାଇ ନାହିଁ। No, you have to listen to me.
Congress ଉପରେ allegation ଆଣିଲେ ଆପଣ
You have to listen to me.
Okay
Give me the respect.
ଶୁଣିବାକୁ ବାଧ୍ୟ ହେବେ।
okay ଶ୍ରୀଯୁକ୍ତ
Give me the respect.
Please.
Patra, 20 second, 20 second.
I was listening to you. Give listen to me. ଅବିକା ପ୍ରଥମ ଜିନିଷ ହଉଛି, ଯୋଉ କଂଗ୍ରେସ ସରକାର ଆଜି ଭାରି ସମ୍ବେଦନଶୀଳ ହେଇଯାଉଛି, ସେତେବେଳେ ପ୍ରାୟ ଆଜ୍ଞା ଟ୍ରାନ୍ସଫର ପୋଷ୍ଟିଂରେ ପଇସା ନଉଥିଲେ।
ଶ୍ରୀଯୁକ୍ତ ପାତ୍ର, 20 ସେକେଣ୍ଡ।
ହେଲା ସେ କଂଗ୍ରେସ ସରକାର, ସିଏ
ଆହା,
ନାଇଁ, ଆପଣ ତୟାର କି?
କଣ ମୁହଁ କହୁଛନ୍ତି?
ଭାରତୀୟ
ଓହୋ ହୋ,
ଦ୍ୱିତୀୟ ବିଷୟ, ଭାରତୀୟ ଜନତା ପାର୍ଟି କେତେ ତୈୟାର କେତେ ତୈୟାର ନୁହଁ, ସେଟା ତ ତାଙ୍କର ପ୍ରୋବ୍ଲେମ, ଆମର ତୈୟାରୀ କଥା ନୁହଁ।
ଜନତା ପାର୍ଟି ସହିତ ଆପଣ ତୟାର କି ଯୋଉ ପ୍ରସଙ୍ଗ ଆଜି ଥିଲା?
ଏଇଠି ଓଡ଼ିଶାର ଯୋଉ ଲୋକଙ୍କ ପାଇଁ ଆମର ନବୀନ ବାବୁ ସବୁବେଳେ ଚେଷ୍ଟିତ କରିଛନ୍ତି, ଆଜି ମଧ୍ୟ ତାର ନିଦର୍ଶନ ଆପଣ ଦେଖିଲେ। ସେଟା ଦେଖିଲା ପରେ ଓଡ଼ିଶାବାସୀ ନିଜେ ବୁଝିପାରନ୍ତି, ସେ ସବୁ ବର୍ଗକୁ, ସବୁ ଲୋକଙ୍କୁ ଉଚିତ ସମାନ, ଉଚିତ ପ୍ରେମ, ଉଚିତ ସଦ୍ଭାବନା ଦେଇଥାନ୍ତି। ସେଇଟା ବିରୋଧୀ ଦଳମାନଙ୍କର ଆଜ୍ଞା ହଜମ ହଉନାହିଁ। ଭାରି ଦୁଃଖର ବିଷୟ, ଏତେ ସୁନ୍ଦର ବିଷୟଟି ଆସିଲା, ତେବେ ପରେ ମଧ୍ୟ ଆମେ ତାକୁ ଲାଞ୍ଛନା କରିବା ପାଇଁ ଚାହୁଁଛୁ। ଏଇଟା ଆଜ୍ଞା ଦର୍ଶକମାନେ ଦେଖିକିରି ଭାରି ଦୁଃଖିତ ହେଇଥିବେ ବିରୋଧୀ ଦଳଙ୍କ ଉପରେ।
ଓକେ, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଓକେ, ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ।
ଅବିନାଶ ବାବୁ, ଅବିନାଶ ବାବୁ, ଯୋଉ ବିଜୁ ଜନତା ଦଳ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ହଡପ କରୁଛି, ସିଏ କହୁଛି ଆମେ ନ୍ୟାୟ ଦଉଛୁ କାହାକୁ? ପିଲାମାନଙ୍କୁ। ସିଏ କହୁଛି ନ୍ୟାୟ ଦଉଛୁ ଟିଚର ମାନଙ୍କୁ। ସିଏ ଯୋଉଠି ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଡାଲି ଦୁର୍ନୀତି,
ନାଇଁ, ଆପଣଙ୍କ ସମୟରେ ମଧ୍ୟ କେନ୍ଦ୍ରରେ ଦୁର୍ନୀତିର କଥା ଆସିଛି।
ଦୁର୍ନୀତିର ପାହାଡ଼ରେ ଯୋଉ ସରକାର ଅଛି, ସିଏ ଅନ୍ୟକୁ ଦୋଷ ଦଉଛି କଂଗ୍ରେସ କରିଥିଲା। ଜାଣିବା ଦରକାର, ନନ୍ଦିନୀ ଶତପଥୀ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ହିଁ ନ୍ୟାୟ ଦେଇଥିଲେ ସେ ଶିକ୍ଷକମାନଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଇଏ ବୋଧେ ଭୁଲି ଯାଉଛନ୍ତି ସସ୍ମିତ ବାବୁ।
ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, ବଡ଼ ଡିବେଟେବଲ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ମହାନ୍ତି। ତ କଥା ପ୍ରସଙ୍ଗ ଥିଲା ଯେ ଲଢେଇ ପାଇଁ ପ୍ରସ୍ତୁତି, ସବୁ ରାଜନୈତିକ ଦଳ ପ୍ରସ୍ତୁତ ରହିଛନ୍ତି ଲଢେଇ ପାଇଁ, ଏବଂ ଯଦି ପରବର୍ତ୍ତୀ ସମୟରେ ବା କିଛି ମାସ ଭିତରେ ଏ ରାଜନୈତିକ ଯୁଦ୍ଧ ଆରମ୍ଭ ହେଉଛି ବା ଲଢେଇ ହେଉଛି ବା ଲୋକସଭା ନିର୍ବାଚନ ଆସୁଛି, ସମସ୍ତେ ପ୍ରସ୍ତୁତ ନିଜ ନିଜ ଢଙ୍ଗରେ କରୁଛନ୍ତି। ସବୁ ବର୍ଗକୁ ତୁଷ୍ଟୀକରଣର କଥା କୁହନ୍ତୁ କିମ୍ବା କ୍ୟାବିନେଟରେ ରିସଫଲର କଥା କୁହନ୍ତୁ କିମ୍ବା ନିଜର ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରସ୍ତୁତର କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ତ ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି, ଜନତା ଜନାର୍ଦ୍ଦନ ସେମାନଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ପୁଣି ଥରେ ସେମାନଙ୍କୁ ବସାଉଛନ୍ତି କି ଗାଦିରେ ନା ଗାଦିରୁ ତଡ଼ୁଛନ୍ତି ବା ଆଉ କେଉଁମାନଙ୍କୁ ବସାଉଛନ୍ତି, ତା ସମୟ ପରେ ନଜର ରଖେ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।